ହସ ତୋର ଲକ୍ଷେ ଟଙ୍କା, ଦେଖି ମନ ବୁରି ଯାଏ। ଗୋରା ମୁହଁ, ସରୁ ଅଣ୍ଟା, ମନ ମୋର ଲାଖିଯାଏ, ହାୟ ହାୟ ହାୟ।
ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome back to my channel. So friend, ଏଇଠି ମୁଁ ଭାତ ବସେଇଛି। କରେଣ୍ଟ ଆମର ଆଜି ପୁରା ଲୋ। ଦେଖନ୍ତୁ, ଏଇଠି ମଟରଟା ଭିଜେଇ ଦେଇଛି, ଘୁଗୁନି ବନେଇବି। ଚା ଟିକେ ବସେଇଛି, ଚା ପିଇବି। ଏପଟେ ଗୁଗୁଲ ଥୁକୁଲକୁ ମ୍ୟାଗି ଦେଇଛି, ମ୍ୟାଗି ଖାଉଛନ୍ତି ସେମାନେ, ମର୍ଣ୍ଣିଂର ଟିଫିନ୍। ତ ଚାଲନ୍ତୁ, ଚାହା ଟିକେ ପିଇବା, ତାପରେ ଆଉ କ'ଣ କରିବା। ପିଲାମାନେ ସ୍କୁଲ ଖାଇକି ଯିବେ, କ'ଣ ରନ୍ଧାବଢ଼ା କରିବା ଆଉ।
ହସ ତୋର ଲକ୍ଷେ ଟଙ୍କା, ଦେଖି ମନ ବୁରି ଯାଏ। ଗୋରା ମୁହଁ, ସରୁ ଅଣ୍ଟା, ମନ ମୋର ଲାଖିଯାଏ, ହାୟ ହାୟ ହାୟ।
Hi friend, welcome back to blog. Google ଥୁକୁଲ school ପଳେଇଗଲେଣି। ତ ଏବେ ଜଷ୍ଟ ପୂଜା ପଟଲି ସାରିଲି, ନେଇ ଆସିଲି ଖାଇବାକୁ ମୋର। ଦେଖନ୍ତୁ, ବ୍ରେଡ଼୍, ମିଠା, ଏଇଟା ମୁଁ ଟିଫିନ୍ କରିବି ଏବେ। ତାପରେ ଟିକେ ଚାହା ପିଇବା, ତାପରେ ଯିବା ଦେଖିବା କ'ଣ ରୋଷେଇ କରିବା। ଭାତ, ଗୁଗୁଲ ଥୁକୁଲ ଆଜି ଭାତ ଖାଇନାହାନ୍ତି, ମ୍ୟାଗି ଖାଇ ଦେଇକିନା ପଳେଇଗଲେ। ତାଙ୍କର ଇଚ୍ଛା ନଥିଲା, କହିଲେ ମାମା ଇଚ୍ଛା ହେଉନି ଭାତ ଖାଇବା ପାଇଁ। ସିଙ୍ଗଡ଼ା ଟିଫିନ୍ ନେଇଯାଇଛନ୍ତି, କିଣିକି ଦେଇଛି ସିଙ୍ଗଡ଼ା, ବନେଇନି। ସିଙ୍ଗଡ଼ା ଟିଫିନ୍ ନେଇଗଲେ ଆଉ ମ୍ୟାଗି ଖାଇକିନା ପଳେଇଲେ। କହିଲେ ଆସିଲେ ଭାତ ଖାଇବୁ, ଆଜି ଇଚ୍ଛା ହେଉନି ମାମା, ଭାତ ଖାଇବୁନି। ମୁଁ କହିଲି ହଉ ଠିକ୍ ଅଛି, ଯାଅ। ଯାହାର ଯେତେବେଳେ ଯେଉଁଟା ଇଚ୍ଛା ହେଉଛି, କ'ଣ କରିବା। ତ ଠିକ୍ ଅଛି, ମୁଁ ବ୍ରେଡ଼୍ ମିଠା ଖାଇସାରେ, ତାପରେ ଯିବା କ'ଣ ରୋଷେଇ କରିବା ଆଉ। ଫ୍ରେଣ୍ଡ, ଏଇଠି ମୁଁ ଅମୃତଭଣ୍ଡା, ଆଳୁ ଆଉ ଟମାଟୋ ଦେଇକି ଡାଲମା କରିଦେବି। ଝୁଡ଼ଙ୍ଗ, କଖାରୁ, ଆଳୁ ପକେଇକିନା ତାକୁ ଗୋଟେ ଭଜା ବନେଇଦେବି। ଆଉ ବନ୍ଧାକୋବି ଅଛି, ବନ୍ଧାକୋବି ପକୁଡ଼ି ଟିକେ ବନେଇଦେବା, ଗୁଗୁଲ ଥୁକୁଲ ଆସିକି ଖାଇବେ। ତ ଠିକ୍ ଅଛି, ମୁଁ ଟିକେ ପରିବା କାଟିଦିଏ। ସୋ ଫ୍ରେଣ୍ଡ, ଆଜି ବନ୍ଧାକୋବିର ଟିକି ବନେଇବା। ମୁଁ ଏଠି ବନ୍ଧାକୋବି କାଟିକି ଧୋଇକି ରଖିଦେଇଛି। ତ ଦେଇଦେବା ଏବେ ବନ୍ଧାକୋବି। ଗୋଟେ ଚାମଚ ଲୁଣ ଦେଇଦେବା। ତାକୁ ଗୋଳେଇକି 10 ମିନିଟ୍ ପାଇଁ ଥୋଇଦେବା। ଥୋଇଦେଲେ ଆମର ବନ୍ଧାକୋବିଟା ସଫ୍ଟ ହେଇଯିବ, ସେଥିରୁ ଏକ୍ସଟ୍ରା ପାଣି ଗୁଡ଼ା ବାହାରି ପଡ଼ିବ। ସେଗୁଡ଼ା ଆମେ ତାକୁ ଫିଙ୍ଗି ଦେଇକି ତାପରେ ଆମର ଟିକି ବନେଇବା। ମୋର ଭଜା ଡାଲମା ହେଇଗଲା, ତାପରେ ଆମେ ବନ୍ଧାକୋବି ଟିକି ବନେଇବା। ସୋ ଫ୍ରେଣ୍ଡ, ଏଠି ଆମର ସମ୍ପ ସଫା ହେଉଛି, ପାଇପ୍ ବି ସଫା ହେଉଛି, କାରଣ ଆମର ସପ୍ଲାଏ ପାଣି ବହୁତ ଧୀରେ ଧୀରେ ଆସୁଛି, ପାଣି ପ୍ରୋବ୍ଲେମ୍ ବହୁତ ହେଉଛି। ତ ସେଇଥିପାଇଁ ପାଣି ମିସ୍ତ୍ରୀଙ୍କୁ ଡକା ହେଇଛି। ସେମାନେ ସମ୍ପ ଭିତରେ ପଶିକି ତାକୁ ସଫା କରିବେ, କରୁଛନ୍ତି। ତା ସହିତ ପାଇପ୍ଟା ବି ଜାମ୍ ହେଇଛି, ତାକୁ ସଫା କଲେ ଆମର ଟିକେ ଅଧିକ ପାଣି ଆସିବ ଆଉ ଆମର କିଛି ଅସୁବିଧା ହେବ ନାହିଁ। 10 ମିନିଟ୍ ହେଇଗଲାଣି ଫ୍ରେଣ୍ଡସ୍, ଆମ କୋବି ପୁରା ସଫ୍ଟ ହେଇଗଲାଣି ଦେଖନ୍ତୁ। ତେବେ ଆମେ ତାକୁ ଚିପୁଡ଼ିକି, ଦେଖନ୍ତୁ କେତେ ପାଣି ବାହାରୁଛି, ଗୋଟେ ଏଇ ଜାଗାରେ ରଖିଦେବା। ତ କୋବିଟାକୁ ମୁଁ ଏମିତି ଚିପୁଡ଼ିକି ନେଇଗଲି, ପାଣି ସବୁ ବାହାର କରିକି ଫିଙ୍ଗିଦେଲି। ତ ଏଇଠି ମୁଁ ନେଇଯାଇଛି ପିଆଜ, କଞ୍ଚା ଲଙ୍କା, ରସୁଣ, ତ ଏଇଟା ଦେଇଦେବା। ତାପରେ ଧନିଆ ପତ୍ର, ତାପରେ ସ୍ୱାଦ ଅନୁସାରେ ଲୁଣ। ଲୁଣ ଟିକେ ଦେଖିକି ଦେବେ, କାରଣ ଆମେ କୋବି ସଫ୍ଟ ହେବା ପାଇଁ ଲୁଣ ଦେଇଥିଲେ। ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଭଜା ଜିରା ଗୁଣ୍ଡ, ତା ସହିତ ତାକୁ ବାଇଣ୍ଡିଂ ପାଇଁ ମଇଦା, ଆଉ 2 ବଡ଼ ଚାମଚ ବେସନ। ବେସନ ଦେଖିକି ଦେବେ, କାରଣ ଯେତିକି ଆପଣଙ୍କର କ୍ୱାଣ୍ଟିଟିର କୋବି ହେଇଥିବ, ପିଆଜ, ରସୁଣ, ଶୁଖା ମସଲା ଏଗୁଡ଼ା ସବୁ ପକେଇଲେ ସେଇଟା ଟିକେ କାଠୁଆ ହେଇଯିବ ଫ୍ରେଣ୍ଡସ୍।
ଯଦି ଦରକାର ହୁଏ ଟିକେ ପାଣି ଦେବେ, ନହେଲେ ବହୁତ ପାଣିଆ ହେଇଗଲେ ସେଇଟା ବାଇଣ୍ଡିଙ୍ଗ ହେଇପାରିବନି। ତ ଦେଖିକି ସବୁବେଳେ ଦେଉଥିବେ ମାନେ ପାଣିଟା। ତାପରେ ଦେଇଦେବା ଟିକେ ଚାଟ୍ ମସଲା। ଦେଇକି ତାକୁ ଭଲ ଭାବରେ ଗୋଳେଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଶୁଖିଲା ଶୁଖିଲା ହେଇଗଲା। ତ ମୁଁ ଏବେ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରିବି, ତାକୁ ଭଲସେ ବାଇଣ୍ଡିଙ୍ଗ କରିବା ପାଇଁ। ମାନେ ସବୁ ମସଲା, ବେସନ ଆମର ଏଗୁଡ଼ା ସବୁ ଯେମିତି ଗୋଟେ କୋଟ୍ ହେଇଯିବ ଗୋଟେ ଜାଗାରେ, ଆମେ ପକୁଡ଼ି ବା ଟିକି ବନେଇବାକୁ ଆମକୁ ସୁବିଧା ହେବ। ଦେଖନ୍ତୁ, ଦେଖନ୍ତୁ ଏମିତି ହେଲା। ସୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ବ୍ୟାଟର ରେଡ଼ି ହେଇଗଲା। ତ ଏବେ ଆମେ ଟିକି ବନେଇବା। ଦେଖନ୍ତୁ, ଏମିତି ହାତରେ ଟିକେ ତାକୁ ପ୍ରେସ୍ କରିଦେବେ, ଏମିତି ରଖିବା। ପୁଣି ଗୋଟେ ଗୁଳା ଉଠେଇବା। ଛୋଟ ଛୋଟ କରିବେ, ବହୁତ ଟେଷ୍ଟ ଲାଗେ। ବଡ଼ କଲେ ଭିତରଟା କଞ୍ଚା ରହିବ, ଭଲ ଭାବରେ ସିଝିବନି। ଛୋଟ ଛୋଟ କରିବେ, ଏମିତି ରାଉଣ୍ଡ ସେପ୍ କରିଦେବେ ଟିକି ଆକାର। ଦେଖନ୍ତୁ, ମୁଁ ଦୁଇଟା ବନେଇଦେଲି, ଆଉ ଗୋଟେ ବନେଇକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏମିତି। ତ ଚାଲନ୍ତୁ, ଏବେ ତାକୁ ଫ୍ରାଏ କରିବା। ସୋ ଫ୍ରେଣ୍ଡ, ଏଠି କଡ଼େଇରେ ମୁଁ ତେଲ ଦେଇଦେଇଛି। ଦେଖନ୍ତୁ, ରିଫାଇନ୍ ତେଲ। ତ ଏବେ ଆମେ ଟିକି ଗୁଡ଼ା ଫ୍ରାଏ କରିବା। ଭେରି କେୟାରଫୁଲି, ଧୀରେ ପକାଇବେ, କାରଣ ତେଲ ଛିଟକିବାର ଚାନ୍ସ ବହୁତ ଥାଏ। ତ ଦେଖନ୍ତୁ, ଧୀରେ ଧୀରେ ମୁଁ ଗୋଟେ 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 ଟିକେ ଟିକେ ସେପାରେଟ୍ କରିକି ପକାଉଛି, ଛାଡ଼ି ଛାଡ଼ିକିନା। ତାପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଲୋ କରିଦେବା, କାରଣ ଆମର କୋବି ପକୁଡ଼ିଟା ବା ଟିକିଟା ଭଲ ଭାବରେ ସିଝିବ। ନହେଲେ ଉପରଟା ସିନା କ୍ରିସ୍ପି ହେଇଯିବ, ମାନେ ଫ୍ରାଏ ହେଇଯିବ, ଭିତରଟା କଞ୍ଚା ରହିବ। ତ ଦେଖିକିନା ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ଲୋରେ ରଖିବେ। ସୋ ଫ୍ରେଣ୍ଡ, ଆମର ଟିକି ଗୋଟେ ସାଇଡ଼୍ ଫ୍ରାଏ ହେଇଗଲାଣି। ତ ଆମେ ଲେଉଟେଇ ଦେବା ଆଉ ଗୋଟେ ସାଇଡ଼୍କୁ। ଦେଖନ୍ତୁ, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଧୀରେ ଧୀରେ ତାକୁ ଓଲଟେଇ ଦେବା। ଓଲଟେଇ ଦେଲେ ତାକୁ କିଛି ସମୟ ଆଉ ଫ୍ରାଏ କରିକି ତାପରେ ଆମେ ବାହାର କରିବା। ସୋ ଫ୍ରେଣ୍ଡ, ହେଇଗଲା ଆମର କୋବି ଟିକି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, କ୍ରିସ୍ପି ମଧ୍ୟ ହେଇଛି, ମାନେ ବହୁତ ଟେଷ୍ଟ ଲାଗେ। ଫ୍ରେଣ୍ଡ, ଆପଣମାନେ ନିଶ୍ଚିନ୍ତ ଘରେ ଟ୍ରାଏ କରିବେ। ତେଲଟାକୁ ଟିକେ ଭଲ ଭାବରେ ଛାଣିଦେବେ। ଚାହିଁଲେ ଟିସୁ ପେପର୍ ଦେଇପାରିବେ। ମୋ ପାଖରେ ଟିସୁ ପେପର୍ ନାହିଁ, ତ ମୁଁ ଡାଇରେକ୍ଟ ଏମିତି ପ୍ଲେଟ୍ରେ ଥୋଇ ଦେଉଛି। ଟିସୁ ପେପର୍ ହେଲେ ଏକ୍ସଟ୍ରା ଅଏଲ୍ ଗୁଡ଼ା ଅବଜର୍ଭ କରିନେବ, ସେଥିପାଇଁ ଟିସୁ ପେପର୍ ଦେଲେ ଭଲ। ତ ଠିକ୍ ଅଛି, ଏବେ ଚାଲନ୍ତୁ ଆଉ ଦୁଇଟା ଛାଣିଦେବା। ଛୋଟ ଛୋଟ କରିକି, ସବୁବେଳେ ମନେ ରଖିବେ, ଛୋଟ ଛୋଟ କରିକି ହିଁ ଛାଣୁଥିବେ, ବେଶୀ ବଡ଼ କରିବେନି, ନହେଲେ ଭିତରଟା କଞ୍ଚା ରହିଯିବ, ଉପରଟା ପୋଡ଼ିଯିବ, ଭଲ ଲାଗିବନି, ଟେଷ୍ଟ ଲାଗିବନି। ଯେହେତୁ ଆମେ ବେସନ ଆଉ ମଇଦା ଦେଇଛନ୍ତି, ସେଇଟା କଞ୍ଚା କଞ୍ଚା ଲାଗିଲେ ପାଟିକି ଆଦୌ ଟେଷ୍ଟ ଲାଗିବନି। ସବୁବେଳେ ମନେ ରଖିଥିବେ, ଛୋଟ ଛୋଟ କରିକି ଛାଣିବେ ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ସବୁବେଳେ ଲୋ ରଖିଥିବେ, ତାହେଲେ ଆମର କୋବି ପକୁଡ଼ି ଠିକ୍ ହେବ।
କୋବି କଟଲେଟ୍ ବା କୋବି ଚପ୍ ହେଇଗଲା। ତ ହଜବେଣ୍ଡକୁ ସେଠି ଖାଇବାକୁ ଦେଇଛି, ଖାଉଛନ୍ତି।
ସୋ ଫ୍ରେଣ୍ଡ, ଦେଖନ୍ତୁ, କୋବି ପକୁଡ଼ି ଗୁଡ଼ା ସବୁ ଛାଣିଦେଲି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି, କେତେ ବଢ଼ିଆ ଦେଖାଯାଉଛି ମଧ୍ୟ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ଆପଣଙ୍କୁ ଉପର ସାଇଡ଼୍ଟା, ଭିତର ଖଣ୍ଡେ ଭାଙ୍ଗିକି ମଧ୍ୟ ଦେଖାଉଛି। ଦେଖନ୍ତୁ, ବଢ଼ିଆ ଭାବରେ ସିଝି ଯାଇଛି ଆଉ ବହୁତ ଟେଷ୍ଟ ମଧ୍ୟ ଦେଖାଯାଉଛି, ସୁନ୍ଦର, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ। ସୋ ଫ୍ରେଣ୍ଡ, ମୁଁ ନେଇ ଆସିଲି ମୋର ଖାଇବା। ଏଠି ଦେଖନ୍ତୁ, ଭାତ, ଡାଲମା, ଏଠି ମୋର କୋବି କଟଲେଟ୍ ବା ଚପ୍, ଆଉ ଏଠି ଭଜା। ଏଠି କମଳା ଲେମ୍ବୁକୁ ଚିପୁଡ଼ିକି ରସ ନେଇଯାଇଛି, ସେଥିରେ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ଦେଇଛି। ତ ଠିକ୍ ଅଛି, ମୁଁ ଟିକେ ଏବେ ଖାଇଦିଏ, ତାପରେ କଥା ହେବି ଆପଣମାନଙ୍କ ସହିତ। ସୋ ଫ୍ରେଣ୍ଡ, ରାତି ଡିନର୍ ପାଇଁ ମୁଁ ଏଠି ତଡ଼କା ସିଝେଇ ନେଇଛି, ତଡ଼କା ବନେଇବି। ଏଠି ଅଟା ଚକଟିକି ରଖିଛି, ରୁଟି ବନେଇବି। ତ ଏଠି ତଡ଼କା ଫ୍ରାଏ ପାଇଁ ଅଦା, ରସୁଣ, ପିଆଜ, କଞ୍ଚାଲଙ୍କା, ଟମାଟୋ ନେଇଛି, ତଡ଼କାଟା ଫ୍ରାଏ କରିବି। ତ ଠିକ୍ ଅଛି, ଚାଲନ୍ତୁ ଆଗେ ତଡ଼କା ଫ୍ରାଏ କରିକି ତାପରେ ରୁଟି ବନେଇବା। ତ ରୁଟି ବନେଇଦେଲି ଫ୍ରେଣ୍ଡ, ସେଠି ତଡ଼କା ଫ୍ରାଏ କରିଦେଲି, ବାଇଗଣ ଦୁଇଟା ବି ଭାଜିଦେଲି, ଆମର ଫାର୍ମ ହାଉସ୍ରୁ ଆସିଥିଲା।
ତ ଏପଟେ ଗୁଗୁଲ ଥୁଗୁଲ ବସିକି ଟିଭି ଦେଖୁଛନ୍ତି। ମୁଁ ଏବେ ଯାଉଛି ତାଙ୍କୁ ଟିକେ ବାଢ଼ିକି ଟ୍ରେରେ ଖାଇବାକୁ ଦେଇଦେବି, ତାପରେ ହଜବେଣ୍ଡ ଆସିଲେ ଆମେ ଖାଇବୁ।
ଫ୍ରେଣ୍ଡ, ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ବ୍ଲଗ୍ଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥିବ ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେନି। ପୁଣି ଦେଖା ହେବ ଗୋଟେ ଫ୍ରେଶ୍ ବ୍ଲଗ୍ କିମ୍ବା ରେସିପି ସହିତ। ସେ ପର୍ଯ୍ୟନ୍ତ bye bye, take care, good night, bye.